ଇଏ ଗୋଟେ ବ୍ୟାପକ ରୂପ ନେଇଯାଇଛି। ଯୋଉ ପ୍ରଟେଷ୍ଟ ଆମେ କରୁଛୁ ମହିଳାମାନଙ୍କ ପାଇଁ, ଆମକୁ କାହାକୁ କହିବାକୁ ପଡୁନି, ଲୋକେ ନିଜ ଇଚ୍ଛାରେ ଆସିକି ପହଞ୍ଚୁଛନ୍ତି। ଗାଁ ଗାଁକୁ ମେସେଜ ପହଞ୍ଚି ଯାଇଛି। ସିନିୟର ଲିଡର ମାନେ ଆପଣ ଦେଖନ୍ତୁ ସମସ୍ତେ।
କଣ ମେସେଜ ପହଞ୍ଚି ଗାଁ ଗହଳିରେ ଆପଣ କହୁଛନ୍ତି?
ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ଜାଗାରେ ଇଏ ମେସେଜ ପହଞ୍ଚି ଯାଇଛି କି କଂଗ୍ରେସ ଦଳ ଯୋଉ ମହିଳା ନ୍ୟାୟ ପାଇଁ ଲଢେଇ କରୁଛନ୍ତି, ବିଜେପି ଦଳ କୋଉଭଳି ଅତ୍ୟାଚାର କରିଛନ୍ତି, ଆମର ସ୍ୱର ଚପେଇବାକୁ ଚେଷ୍ଟା କରୁଛନ୍ତି। ଆଉ ଆମେ ଯୋଉ ଲଢେଇରେ ଆଗକୁ ବଢିଛୁ, ଏ ଲଢେଇ ଆଗକୁ ଜାରି ରହିବ। ବହୁତ ସଂଖ୍ୟାରେ ଲୋକ ଆସିକି ନିଜ ମନରେ ଆସିକି ପହଞ୍ଚୁଛନ୍ତି କାଲି।
ବିଜେପି କହିଛି କଂଗ୍ରେସର ଆଚରଣ ଉଚ୍ଚାରଣ ସମ୍ପୂର୍ଣ୍ଣ ଭାବରେ ଅଶୋଭନୀୟ ଥିଲା, ବିଶୃଙ୍ଖଳିତ ଥିଲା।
ଆପଣ ନିଜେ ଭିଡିଓ ଦେଖନ୍ତୁ, ସବୁ ଦେଖନ୍ତୁ। କାଲି ରାତିରେ ଯୋଉ ବିଧାୟକମାନଙ୍କୁ ରାତି 2:30 ବେଳେ 200 ଲୋକ ଲଗେଇକି ଠେଲାପେଲା କରିକି ଆକ୍ରମଣ କରିକି ବାହାରେ ପକେଇଛନ୍ତି ରାସ୍ତାରେ, ସେଟା କଣ ଠିକ? ଯୋଉ ବିଧାୟକମାନେ ଆମେ ନିର୍ବାଚିତ ହେଇକି ମହିଳା ନ୍ୟାୟ ପାଇଁ ଲଢେଇ କରୁଛୁ ଗୃହ ଭିତରେ, ଏଇ ଲଢେଇ କଣ ଭୁଲ?
ମ୍ୟାଡ଼ାମ, ଆଉ ଗୋଟେ କଥା ହେଉଛି ଯେ ଆଜି ଆପଣ ଯୋଉ ଯେତେବେଳେ ଧସ୍ତାଧସ୍ତି ହେଲା ପୋଲିସ ସହିତ, ସେତେବେଳେ ପୋଲିସର ଟୋପି ଟାଣିବା, ତାଙ୍କ କଲରକୁ ଟାଣିବା, ଏଭଳି ଚିତ୍ର ମଧ୍ୟ ସାମ୍ନାକୁ ଆସିଲା, ଯାହା ଯୋଉ କଥା ମଧ୍ୟ ପୋଲିସ ଅଭିଯୋଗ ମଧ୍ୟ ଆଣୁଛନ୍ତି ଯେ ଆମ କଲରକୁ ଟାଣିବା, ଆମକୁ ଷ୍ଟାର ଖସେଇ ଦେବା ଭଳି କଥା କୁହାଗଲା।
ଦେଖନ୍ତୁ, କାଲି ରାତିରେ ଯେତେବେଳେ 200 ପୁଲିସ ପଶିକି ବିଧାୟକମାନଙ୍କୁ ଉଠେଇକି ପକଉଛନ୍ତି ରାସ୍ତାରେ, ତାଙ୍କ ଉପରେ ଆକ୍ରମଣ କରୁଛନ୍ତି, ତ ଇଏ ସରକାର ପୁରା ଗୁଣ୍ଡାରାଜ ଚେଷ୍ଟା କରୁଛନ୍ତି। ଆମକୁ ସ୍ୱତନ୍ତ୍ର ଆମର ସ୍ୱର ଚାପିକି ଆମକୁ ଗୃହରୁ ବାହାର କରିଦେଇଛନ୍ତି। କାଲି 12 ଜଣଙ୍କୁ ସସ୍ପେଣ୍ଡ କରିଥିଲେ, ଆଉ 2 ଜଣଙ୍କୁ ସସ୍ପେଣ୍ଡ କରିଦେଇଛନ୍ତି। ଯୋଉ ଆଚରଣ, ଯୋଉ ବଡି ଲାଙ୍ଗୁଏଜ, ସେ ନିଜେ ବ୍ୟାକଫୁଟରେ ଅଛନ୍ତି, ନିଜେ ଅନୁଭବ କରୁଛନ୍ତି, ରାଜ୍ୟବାସୀ ବି ଅନୁଭବ କରୁଛନ୍ତି।